ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଟି କାର୍ଯ୍ୟକୁ ସମୟ ଅନୁସାରେ କରାଯାଉ। ପ୍ରତିଟି କାର୍ଯ୍ୟ କରିବାକୁ ଭାବିବା ପୂର୍ବରୁ ତାର ଟାଇମକୁ ଗୋଟେ କାଗଜରେ ଲେଖିଦିଅନ୍ତୁ ବା ଲେଖିବାକୁ କହିଦିଅନ୍ତୁ ଛୁଆମାନଙ୍କୁ, ଏବଂ ସେଇ ସମୟରେ ସେଇ କାର୍ଯ୍ୟକୁ ଯେମିତି ହେଲେ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଜୀବନ ସରଳ ହେଇଯିବ ଆଉ ଜୀବନ ବଞ୍ଚିବାର ରାସ୍ତା ବି ସରଳ ହେଇଯିବ। ସବୁ କାର୍ଯ୍ୟ ଧୀରେ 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 ଆପଣଙ୍କ ପାଖକୁ ସସୀମ ହେଇଯିବ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 18/12/2018 ମଙ୍ଗଳବାର, ମେଷ। ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ତିଥି ଦଶମୀ ସକାଳ 7:56 ପରେ ପରିବର୍ତ୍ତନ ହୋଇ ଏକାଦଶୀ ହେବେ। ନକ୍ଷତ୍ର ଅଶ୍ୱିନୀ 4:37 ପରେ ଦ୍ୱିଜା ହେବେ। ରାହୁକାଳ ସମୟ ଆରମ୍ଭ ହେବେ ଦିନ 2:25ରୁ 3:46 ଭିତରେ, ଯେଉଁ ସମୟ ଭିତରେ ଆପଣ ଶୁଭ କାମ କିଛି କରିବେନି। ଘାତ ଚନ୍ଦ୍ର ମେଷ ରାଶି ପାଇଁ, ଘାତ ବାର ହେଉଛି ମକର ରାଶି ପାଇଁ। ଦୁଇଟି ରାଶିର ବ୍ୟକ୍ତିମାନେ ଟିକେ ସଚେତନ ରହିବା ଜରୁରୀ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଅନ୍ଧାର ଦୂରେଇ ଯିବ, କିଛି ନୂଆ ପରିବର୍ତ୍ତନ ହେବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆପଣଙ୍କ ସହିତ ଆଜି କିଛି ନୂଆ ଘଟିବାର ଅଛି, କିଛି ନୂଆ ସମ୍ପର୍କ ତିଆରି ହେବ, କିଛି ପୁରୁଣା ସମ୍ପର୍କ ମାନେ ଦୂରେଇ ଯିବେ, କିଛି ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ ଆସିବ 2, ଶୁଭ ରଙ୍ଗ ଆସିବ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। କିଛି ଲୋକ ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ଦେବେ। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମାନଙ୍କ ଗହଣରେ ଅନେକ ଭଲ ସମୟ ବିତିପାରେ। ଲଭ ରୋମାନ୍ସ ଏ ଦିନଟି ବହୁତ ବଢ଼ିଆ ରହିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜି ଘର ପାଇଁ କିଛି ସଜାସଜି ସାମଗ୍ରୀ ଆପଣ କିଣିପାରନ୍ତି। ଜୀବନସାଥୀଙ୍କୁ କିଛି ଅର୍ଣ୍ଣାମେଣ୍ଟସ୍ ଗିଫ୍ଟ କରିବାର ସମ୍ଭାବନା ରହିଛି। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କଏନ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆଜି ଦୂରେଇ ଯାଇଥିବା କିଛି ସମ୍ପର୍କ ଆଉଥରେ ଉଜ୍ଜୀବିତ ହେବାର ସମ୍ଭାବନା ଦେଖାଯାଉଛି। ଆଜି ଆପଣ ସୁନ୍ଦର ଦିନଟି କାଟିବେ। ସିଂହ ରାଶି, ନାଇଟ୍ ଅଫ୍ କଏନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ତର ହେବ। ରାଜନୈତିକ ଜୀବନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଫୁଡ଼କୁ ନେଇ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ଅବସର ରହିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ରହିଛନ୍ତି। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଟିକିଏ ସତର୍କ ରହିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଇପାରେ, ଆପଣଙ୍କ ସହିତ କିଛି ନାଇନସାଫି କରାଯାଇପାରେ। ଆଜି ଆପଣ ବହୁତ କଥାରେ ଚୁପ୍ ରହିବାକୁ ପସନ୍ଦ କରିବେ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦ ହାଇ ପ୍ରିଏଷ୍ଟ କାର୍ଡ଼, ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ। ଅନମ୍ୟାରିଡ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି ଜୀବନସାଥୀ ପ୍ରାପ୍ତି କରିବାରେ ସଫଳ ହେବେ। ନିଜ ଜୀବନ ସାଥୀଙ୍କ ସହିତ ଅନେକ ଅବସର କଟିବ। ଲଭ ରୋମାନ୍ସ ଭିତରେ ସୁନ୍ଦର ଦିନଟିଏ ଆପଣ ଗିଫ୍ଟ ପାଇବେ। ବିଛା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆସ୍ ଅଫ୍ କଏନ୍ସ, ମେଷଚନ୍ଦ୍ର ଆପଣଙ୍କ ପାଇଁ ଆସ୍ ଅଫ୍ କଏନ୍ସ ଆସୁଛନ୍ତି, ତ ଆପଣଙ୍କୁ ଆଜି କେହି ଫାଇନାନ୍ସିଆଲ ଗିଫ୍ଟ ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କିଛି ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ ଆପଣଙ୍କ ଦୀର୍ଘ ଦିନ ଥିଲା, ତାହା ଆଜି ଦିନରେ ଦୂରେଇ ଯିବ। ଧନୁରାଶି, ଥ୍ରୀ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ନିଜର ଲଭ୍ ରିଲେସନସିପ୍ ଭିତରେ ବା ନିଜର ପାରିବାରିକ ଜୀବନ ଭିତରେ କିଛି ଜୁଆର ବା କିଛି ଭଟ୍ଟା ଆସିପାରେ, କିଛି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ହେଇପାରେ। ନିଜ ନିଜ ଭିତରେ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ବାକ୍ ସଂଯମ ଆଚରଣ କରିବେ। ମକର ରାଶି, ପେଜ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଘରକୁ ଆଜି କିଛି ଶୁଭ ଖବର ଆସିପାରେ। ସମଗ୍ର ପରିବାର ପାଇଁ କିଛି ଶୁଭ ଖବର ଆଜି ପ୍ରାପ୍ତ ହୋଇପାରେ। କୁମ୍ଭ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କଏନ୍ସ। ନିଜର ନୂଆ ଏକ କାମ ବା ନୂଆ ଏକ ଯୋଜନା ଆଜି ସଫଳ ରୂପାୟନ ଆପଣ କରିବେ। ବିଗତ ଦିନର ପଡ଼ି ରହିଥିବା କାର୍ଯ୍ୟକୁ ଆଉଥରେ ଆଜି ଆରମ୍ଭ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଫୋର୍ ଅଫ୍ ସୋର୍ଡସ୍, ଆଜି ଗୋଟେ କନଫ୍ଲିକ୍ଟର ଡେ ମେ ବି ହେଇପାରେ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସ୍ୱପ୍ନିଳ ରହିବ। ଭବିଷ୍ୟତ ଯେଉଁ ଜୀବନର ପ୍ଲାନିଂ କରିବେ ସେଇ ଭିତରେ ଆପଣ ନିଜକୁ ନିଶ୍ଚିତ ଭାବରେ ବଞ୍ଚେଇବାକୁ ଚେଷ୍ଟା କରିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ମନେ ରଖନ୍ତୁ, କୌଣସି ବି ସକାଳୁ ଆପଣ କିଛି ଅକ୍ଷତ ଚାଉଳ ନିଜ ହାତରେ ଧାନରୁ ବାହାର କରନ୍ତୁ, ତା ଦେହରେ ହଳଦୀ ମିଶାଇ ଦିଅନ୍ତୁ ଏବଂ ତା ଦେହରୁ ଯେତିକି ଚାଉଳ ଆପଣ କରିଛନ୍ତି ତା ଦେହରୁ ମାତ୍ର 3ଟି ଚାଉଳ ଆପଣ ପକେଟରେ ପର୍ସରେ ଯଦି ରଖୁଛନ୍ତି କିମ୍ବା କୁଆଡ଼େ ନେଇକି ଯାଉଛନ୍ତି, ଆପଣଙ୍କ କାନରେ ବାନ୍ଧିକି ଯାଉଛନ୍ତି, ତେବେ ଆପଣଙ୍କର ଅଯଥା ଅର୍ଥବ୍ୟୟ ମୋଟେ ବି ହେବନି। ଯେଉଁମାନେ ଅଭିଯୋଗ କରନ୍ତି ଯେ ମୋର ଅଯଥାରେ ପଇସା ପତ୍ର